ସୀମାରେ ପାକିସ୍ତାନ ଉତ୍ପାତର କଡ଼ା ଜବାବ ଦେଇଛି ଭାରତ। ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖା ନିକଟରେ ଖୁବ୍ ଜୋରରେ ଗର୍ଜିଛି ଭାରତୀୟ ସେନାର ଆର୍ଟିଲାରୀ ଗନ୍, ଯେଉଁଥିରେ ପାକିସ୍ତାନ ଅଧିକୃତ କାଶ୍ମୀରରେ ବ୍ୟାପକ କ୍ଷତି ହୋଇଛି। ହେଲେ ପୂର୍ବ ଭଳି ସତ ଲୁଚାଇବାକୁ ଚେଷ୍ଟା କରିଛି ସୈତାନ ପାକିସ୍ତାନ। ଠିକ୍ ଯେମିତି 2016 ସର୍ଜିକାଲ ଷ୍ଟ୍ରାଇକ୍ ଓ ଫେବୃଆରୀରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ ବେଳେ ସତ ଲୁଚାଇଥିଲା। ପାକିସ୍ତାନର ଏହା ହେଉଛି ପ୍ରବୃତ୍ତି। କାର୍ଗିଲ ଯୁଦ୍ଧ ବେଳେ ତ ନିଜ ଦେଶର ସୈନିକଙ୍କୁ ଚିହ୍ନିବାକୁ ମନା ମଧ୍ୟ କରିଦେଇଥିଲା ପାକିସ୍ତାନ ସେନା।
ପାକିସ୍ତାନରେ ପଶି ଏୟାର ସର୍ଜିକାଲ ଷ୍ଟ୍ରାଇକ୍ର 8 ମାସ ପରେ ଭାରତୀୟ ସେନାର ପୁଣି ଏକ ବଡ଼ କାର୍ଯ୍ୟାନୁଷ୍ଠାନ। ରବିବାର ଜମ୍ମୁ କାଶ୍ମୀର ସୀମାରେ ସେନାର ଜୋରଦାର ଆର୍ଟିଲାରୀ ଗନ୍ ଫାୟାରରେ ପାକିସ୍ତାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାକ୍ ଅଧିକୃତ କାଶ୍ମୀରର ନୀଲମ ଭ୍ୟାଲିରେ ତିନିଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଛି ଭାରତ। ପ୍ରବଳ ଗୁଳିଗୋଳା ମାଡ଼ ଫଳରେ 6ରୁ 10 ଜଣ ପାକ୍ ରେଞ୍ଜର୍ସଙ୍କ ମୃତ୍ୟୁ ହୋଇଥିବା ବେଳେ ସମାନ ସଂଖ୍ୟକ ଆତଙ୍କବାଦୀଙ୍କ ଜୀବନ ଯାଇଛି।
Number 4, fire!
ସେନାମୁଖ୍ୟ ଜେନେରାଲ ବିପିନ ରାୱତ କହିଛନ୍ତି, ଜମ୍ମୁ କାଶ୍ମୀର ନିୟନ୍ତ୍ରଣ ରେଖାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦିଆଯାଇଛି। ଅସ୍ତ୍ରବିରତି ଉଲ୍ଲଂଘନ କରି ପାକିସ୍ତାନ ସେନା ଭାରତ ମାଟିରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାକୁ ଚାହୁଁଛି।
Well, there are camps across at Athmuqam. There's a camp at Kundal Shahi. There's a camp at Jura. We also have information of camp in the Leepa Valley. So these are camps which we had been able to identify, and these are the camps we've targeted. Now, along with these camps, obviously, the people who are supporting them are the Pakistani army posts who also bear the brunt of our retaliatory action. And as of now, the information that we have is that 6 to 10 Pakistani soldiers have been killed. Similar number of terrorists have also been decimated at these camps. As I told you, these camps have been destroyed. We are trying to get more information.
Jammu Kashmir Tangdhar ସେକ୍ଟରରେ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା ପାକିସ୍ତାନ। ଅନ୍ୟପଟେ ଏହାର ବିପରୀତ ପିଓକେରେ ଥିବା ନୀଲମ ଭ୍ୟାଲିକୁ ଲକ୍ଷ୍ୟ କରି ଯେଉଁଭଳି ଭାବରେ ଜୋରଦାର ଆର୍ଟିଲାରୀ ଫାୟାର କରାଯାଇଛି ଭାରତୀୟ ସେନା ପକ୍ଷରୁ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେନା ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ସବୁ ଆତଙ୍କୀ ଶିବିରରେ ପାଖାପାଖି 15ରୁ 20 ଜଣ ଆତଙ୍କବାଦୀ ଥିଲେ।
ଜୋରଦାର ଆକ୍ରମଣ ପରେ ପାକିସ୍ତାନ ବିଚଳିତ। ସତ ଲୁଚାଇବାକୁ ସୈତାନ ପାକିସ୍ତାନର ଚେଷ୍ଟା। ଭାରତର ଜୋରଦାର ପ୍ରତିଆକ୍ରମଣକୁ ହଜମ କରିପାରିନାହିଁ ପାକିସ୍ତାନ। ଏଥିପାଇଁ ରବିବାରଠାରୁ ସତ ଲୁଚାଇବାକୁ ପ୍ରୟାସ କରୁଛି ପଡ଼ୋଶୀ। ପାକିସ୍ତାନ ସେନା ମୁଖପାତ୍ର ଆସିଫ ଗଫୁର ଲଗାତାର ଟ୍ୱିଟ୍ କରି ଭାରତୀୟ ସେନାର ଦାବିକୁ ଖଣ୍ଡନ କରିଆସୁଛନ୍ତି। ଟ୍ୱିଟ୍ କରି ଗଫୁର ଲେଖିଛନ୍ତି, ଭାରତୀୟ ସେନା ମିଛ ଦାବି କରିଆସୁଛି। କିଛି ସ୍ଥାନୀୟ ସ୍ୱାର୍ଥ ହାସଲ ପାଇଁ ଏଭଳି ମିଛ ବୟାନ ଦିଆଯାଉଛି। ଭାରତ ଯେଉଁ ଆତଙ୍କୀ ଶିବିର ଧ୍ୱଂସ ହୋଇଥିବା ଦାବି କରୁଛି, ଆଜାଦ କାଶ୍ମୀରରେ ଏଭଳି କୌଣସି ଶିବିର ହିଁ ନଥିଲା। ପାକିସ୍ତାନରେ ଥିବା ଭାରତୀୟ ଦୂତାବାସ ଚାହିଁଲେ ବିଦେଶୀ କୂଟନୀତିଜ୍ଞ ଓ ମିଡିଆକୁ ସାଙ୍ଗରେ ନେଇ ଗ୍ରାଉଣ୍ଡରେ ସ୍ଥିତି ପରଖିପାରିବ।
କେବଳ ପାକିସ୍ତାନ ସେନା କାହିଁକି, ପାକିସ୍ତାନର ଗଣମାଧ୍ୟମ ମଧ୍ୟ ମିଛ ଖବର ପ୍ରଚାରରେ ମାତିଛନ୍ତି ଏବଂ ଯେଉଁଭଳି ଭାବରେ ଭାରତୀୟ ସେନା ପକ୍ଷରୁ ଗୁଳିଗୋଳା ମାଡ଼ କରାଯାଇଛି, ସେଥିରେ ପାକିସ୍ତାନର ବିଶେଷ କିଛି କ୍ଷତି ହୋଇନାହିଁ ବୋଲି କୁହାଯାଉଛି। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ପାକିସ୍ତାନ ମିଡିଆ ଖବର ପ୍ରସାରଣ କରୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଯଦି ନଜର ପକାଇବା, ଭାରତୀୟ ଯବାନମାନେ ଶହୀଦ ହୋଇଥିବା ପାକିସ୍ତାନ ଗଣମାଧ୍ୟମ କହୁଛି।
ସୀମାରେ ସର୍ଜିକାଲ ଷ୍ଟ୍ରାଇକ୍ ହେଉ କିମ୍ବା ବାଲାକୋଟରେ ଏୟାର ସର୍ଜିକାଲ ଷ୍ଟ୍ରାଇକ୍, ବାରମ୍ବାର ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନକୁ ଏଇଭଳି ଏଡ଼ାଇ ଆସିଛି ପାକିସ୍ତାନ। ଆଉ ଏବେ ପୁଣି ସତ ଲୁଚାଇବାକୁ ଅପଚେଷ୍ଟା କରୁଛି। ଜାମ୍ମୁ କାଶ୍ମୀରର ତଙ୍ଗଧାର ସେକ୍ଟରରେ ଲଗାତାର ଭାରତୀୟ ସେନାକୁ ଉସ୍କାଉଥିଲା ପାକିସ୍ତାନ। ହେଲେ ଏଭଳି କଡ଼ା ଜବାବ ଦିଆଯିବ ବୋଲି ଆକଳନ କରିପାରୁନଥିଲା ଶତ୍ରୁ। ସତର୍କ ହେବା ପୂର୍ବରୁ ଜୋରଦାର ବର୍ଷିଥିଲା ଗୁଳିଗୋଳା। ପାକିସ୍ତାନର ଯେଉଁସବୁ ଠିକଣା ଉପରେ ଗୁଳିମାଡ଼ ହୋଇଛି, ତାହା ଜାମ୍ମୁ କାଶ୍ମୀରର ତଙ୍ଗଧାର ସେକ୍ଟରରେ ବିପରୀତ ଦିଗରେ ଥିବା ନୀଲମ ଭ୍ୟାଲିରେ ହୋଇଛି, ଯାହା ପଡ଼ୋଶୀକୁ 2016ର ସର୍ଜିକାଲ ଷ୍ଟ୍ରାଇକ୍ ଓ ଗତ ଫେବୃଆରୀରେ ଏୟାର ସର୍ଜିକାଲ ଷ୍ଟ୍ରାଇକ୍କୁ ମନେ ପକାଇ ଦେଇଛି। Bureau report, Kanak news.
ସବୁଠୁ ବଡ଼ କଥା ହେଉଛି, ଆତଙ୍କବାଦକୁ ପ୍ରତିହତ କରିବା ପାଇଁ ସେନାର ହାତ ଖୋଲି ଦେଇଛନ୍ତି ସରକାର। ସୀମା ଆରପଟୁ ହେଉଥିବା ଅନୁପ୍ରବେଶକୁ ରୋକିବା ପାଇଁ ସମସ୍ତ ପଦକ୍ଷେପ ନେବାକୁ ଦିଆଯାଇଛି ସ୍ୱାଧୀନତା। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି ଭାରତ। ସେନା ମୁଖ୍ୟ କହିଛନ୍ତି, ଭାରତର ଜବାବୀ ହମଲାରେ ପାକିସ୍ତାନର ବ୍ୟାପକ କ୍ଷତି ହୋଇଛି। ଗୁଳିଗୋଳା ମାଡ଼ରେ ପିଓକେରେ ଉଡ଼ିଯାଇଛି ତିନୋଟି ଆତଙ୍କୀ ଶିବିର। 6ରୁ 10 ପାକ୍ ରେଞ୍ଜର୍ସ ଓ ସମାନ ସଂଖ୍ୟକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି।
ଜାମ୍ମୁ କାଶ୍ମୀରର ତଙ୍ଗଧାର ସେକ୍ଟରରେ ଗର୍ଜୁଛି ଆର୍ଟିଲାରୀ ଗନ୍। ପଡ଼ୋଶୀକୁ ପାନେ ଦେବା ପାଇଁ ଏଇଭଳି ଗୁଳିଗୋଳା ମାଡ଼କୁ ଜୋରଦାର କରିଛି ଭାରତୀୟ ସେନା। ଟାର୍ଗେଟରେ ରହିଛି ନିୟନ୍ତ୍ରଣ ରେଖା ଆରପଟେ ଥିବା ପାକିସ୍ତାନ ଅଧିକୃତ କାଶ୍ମୀର। ପିଓକେର ନୀଲମ ଘାଟିରେ ଥିବା ଏକାଧିକ ଆତଙ୍କୀ ଶିବିରକୁ ଲକ୍ଷ୍ୟ କରି ଏଇଭଳି ଜୋରଦାର ହୋଇଥିଲା ଗୁଳିଗୋଳା ମାଡ଼। ବିଶେଷ କରି ପିଓକେର ଜୁରା, ଅଥମୁକମ ଓ କୁନ୍ଦଲ ସାହିରେ ଥିବା ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରିବାକୁ ଏସବୁ ଲଙ୍ଗ ରେଞ୍ଜ ଆର୍ଟିଲାରୀ ଗନ୍ରେ ପ୍ରବଳ ଗୁଳିଗୋଳା ମାଡ଼ କରାଯାଇଛି। ପିଓକେରେ ତିନିଟି ଆତଙ୍କବାଦୀ ଶିବିର ସହ ଏକାଧିକ ସେନା ଛାଉଣିକୁ ମଧ୍ୟ ଗୁଳିମାଡ଼ କରି ଉଡ଼ାଇ ଦେଇଛି ଭାରତୀୟ ସେନା। ନିୟନ୍ତ୍ରଣ ରେଖା ଡେଇଁ ଜାମ୍ମୁ କାଶ୍ମୀରରେ ପ୍ରବେଶ କରିବାକୁ ଅନାଇ ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି। 6ରୁ 10 ପାକିସ୍ତାନୀ ରେଞ୍ଜର୍ସଙ୍କ ସହ ସମାନ ସଂଖ୍ୟକ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି।
Last evening, an attempt was made in Tangdhar to infiltrate some of them, where we retaliated. Pakistan at the same time carried out some firing at our posts, in which we did suffer two of our soldiers getting killed. One civilian also died. And all this was to ensure that they can push in the terrorists. Now, before they could attempt the infiltration, it was decided that we target the terrorist camps across. And therefore, the camps were targeted. We had definitive information. We had the coordinates of where these camps have emerged. And in the retaliatory action that our forces have taken, we have caused severe damage to terrorist infrastructure across. And let me tell you that the terrorist camps opposite Tangdhar and Keran sectors have been destroyed.
ଶନିବାର ସନ୍ଧ୍ୟାରୁ ଅସ୍ତ୍ରବିରତି ଉଲ୍ଲଂଘନ ଚଳାଇଥିଲା ପାକିସ୍ତାନ। ନିୟନ୍ତ୍ରଣ ରେଖା ନିକଟ ଜାମ୍ମୁ କାଶ୍ମୀରରେ ପ୍ରବଳ ଗୁଳିଗୋଳା ଓ ମୋଟାର ମାଡ଼ କରିଥିଲା। ଫଳରେ ବିଶେଷ ପ୍ରଭାବିତ ହୋଇଥିଲା ସୀମାନ୍ତବର୍ତ୍ତୀ ଗାଁ। ଦେଖନ୍ତୁ କିଭଳି ପାକିସ୍ତାନ ସେନାର ମୋଟାର ମାଡ଼ରେ ଜଳିଯାଇଛି ଜାମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ଥିବା ଏହି ଘର। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ପାଇଁ ପାକ୍ ସେନା ପକ୍ଷରୁ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ତେବେ ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼ରେ 2 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିବା ବେଳେ କେତେକ ଆହତ ହୋଇଛନ୍ତି।
प्रधानमंत्री जी से हम अर्ज करते हैं, गुजारिश करते हैं कि इस पाकिस्तान को जहां तो मुंह तोड़ जवाब दें।
बड़ी कार्रवाई है और इसी प्रकार पाकिस्तान का मुंह हमें बंद करना है। हमारे आर्टिलरी गन्स जो एलओसी के पास डिप्लॉयड हैं, उन्होंने बहुत तुरंत ये कार्रवाई की हुई है। जब हमें खबर मिली कि यहाँ से आतंकवादी लॉन्च पैड्स के ऊपर मौजूद हैं और वहाँ से वो एलओसी पार करके हमारे देश में आ रहे हैं।
ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଥିବା ଧାରା 370 ଉଚ୍ଛେଦ ହେବା ପରଠାରୁ ନିଦ ହଜିଯାଇଛି ପାକିସ୍ତାନର। ଘାଟିରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସୀମା ଆରପଟୁ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ପାଇଁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଶୈତାନ ପାକିସ୍ତାନ।
ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଏଇଭଳି ଜବାବୀ ହମଲା ପାଇଁ ଲଙ୍ଗ ରେଞ୍ଜ ଆର୍ଟିଲାରୀ ଗନ୍କୁ ମୁତୟନ କରିଛି ଭାରତୀୟ ସେନା। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେବା ପାଇଁ ପିଓକେରେ ସେନା ଓ ଆତଙ୍କୀ ଶିବିରକୁ ଟାର୍ଗେଟ କରିବା ପାଇଁ ଏହାକୁ ବ୍ୟବହାର କରାଯାଉଛି। 38ରୁ 40 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିପାରୁଥିବା ଏହି ଗନ୍ ପାହାଡ଼ି ଇଲାକାରେ ମଧ୍ୟ ସୀମା ଆରପଟେ ଶତ୍ରୁକୁ ଟାର୍ଗେଟ କରିବାକୁ ସମର୍ଥ। Bureau report, Kanak news.
ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଇଛନ୍ତି ଭାରତ ସରକାର। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, ଭାରତ ଆଗୁଆ ଆକ୍ରମଣ କରେ ନାହିଁ, ହେଲେ ଆକ୍ରମଣ ହେଲେ ଜବାବ ଦେବାକୁ ପଛାଏ ନାହିଁ।
ସେନା ହାତ ଖୋଲି ଦେଇଛନ୍ତି ସରକାର। ପାକିସ୍ତାନର ସବୁ ଉଦ୍ୟମ ପଣ୍ଡ କରିବାକୁ ଦିଆଯାଇଛି ସ୍ୱାଧୀନତା। ଜାମ୍ମୁ କାଶ୍ମୀରକୁ କଡ଼ା ସୁରକ୍ଷା ଭିତରେ ରଖିବା ସହ ସୀମା ଆରପଟୁ ହେଉଥିବା ଅନୁପ୍ରବେଶ ଉଦ୍ୟମ ଉପରେ ରଖାଯାଇଛି ସତର୍କ ନଜର। ପାକିସ୍ତାନର ସବୁ ସୈତାନୀ ଚାଲକୁ ଭଣ୍ଡୁର କରିବା ପାଇଁ ନିର୍ଦ୍ଦେଶ ରହିଛି। 2016 ଓ ଗତ ଫେବୃଆରୀ ଭଳି ନିୟନ୍ତ୍ରଣ ରେଖା ଡେଇଁବ ନାହିଁ ଭାରତୀୟ ସେନା। କିନ୍ତୁ ପାକିସ୍ତାନ ପଟୁ ନିୟନ୍ତ୍ରଣ ରେଖା ପାର କରିବାକୁ ଉଦ୍ୟମ ହେଲେ କଡ଼ା ଜବାବ ଦିଆଯିବ। ଯେଉଁଥିପାଇଁ ଶନିବାରଠାରୁ ପାକିସ୍ତାନ ଚଳାଇଥିବା ଅସ୍ତ୍ରବିରତି ଉଲ୍ଲଂଘନର ରବିବାର ଏଭଳି ଜବାବ ଦିଆଯାଇଛି ଯେ ପୁଣି ବିଳିବିଳେଇ ଉଠିଛି ପାକିସ୍ତାନ। ଏପରିକି ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଶତ୍ରୁ ସତ ଲୁଚାଇବାକୁ ବାଧ୍ୟ ହେଉଛି।
ଇଟାର ଜବାବ ପଥରରେ। ଭାରତୀୟ ସେନାର ଏଭଳି କଠୋର ଆଭିମୁଖ୍ୟ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଅନୁମାନ କରାଯାଉଛି, ବିପୁଳ ଜନମତରେ ପୁଣି ଥରେ କ୍ଷମତାକୁ ଫେରିବା ପରେ ବିଜେପି ସରକାରଙ୍କର ମନୋବଳ ଦୃଢ଼ ରହିଛି। ଆଉ ବିଶ୍ୱସ୍ତରରେ ନିନ୍ଦିତ ହେଉଥିବା ପାକିସ୍ତାନକୁ ଘେରିବା ପାଇଁ ସରକାର ସେନାକୁ ଦେଇଛନ୍ତି ସ୍ୱତନ୍ତ୍ର ସ୍ୱାଧୀନତା।
ସୋମବାର ଲଦାଖରେ ଏକ ପୋଲକୁ ଉଦ୍ଘାଟନ କରିବା ପାଇଁ ପହଞ୍ଚିଥିବା ପ୍ରତିରକ୍ଷା ମନ୍ତ୍ରୀ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ଅତି ସ୍ପଷ୍ଟ ଭାବେ ଦେଶ ଆଗରେ ରଖିଛନ୍ତି। ରାଜନାଥ ସିଂ କହିଛନ୍ତି, ପାକିସ୍ତାନ ଭଳି ପଡ଼ୋଶୀ ଉପରେ ମଧ୍ୟ ଭାରତ ଆଗୁଆ ଆକ୍ରମଣ କରିନାହିଁ, କିନ୍ତୁ ସୀମାରେ ଅନୁପ୍ରବେଶକୁ ରୋକିବା ପାଇଁ ସେନାକୁ ଦିଆଯାଇଛି ପୂର୍ଣ୍ଣ ସ୍ୱାଧୀନତା। ପାକିସ୍ତାନ ତାର ପ୍ରବୃତ୍ତିରେ ପରିବର୍ତ୍ତନ ନ କଲେ ଏଭଳି ଜୋରଦାର ହମଲା ପୁଣି ହେବ, ପଡ଼ୋଶୀକୁ ପୁଣି କ୍ଷତି ପହଞ୍ଚିବ। ଆତଙ୍କବାଦକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ।
इस समय आतंकवाद के खिलाफ भी जिस तरीके से हमारे सेना के जवान लड़ाई लड़ रहे हैं, उसकी जितनी भी सराहना की जाए कम है। अब हमारा पड़ोसी देश पाकिस्तान है, लेकिन हम लोग, हमारी सेना कभी ऑफेंसिव नहीं रही है पाकिस्तान के ऊपर। पहली गोली हमारी सेना ने कभी नहीं चलाई है, लेकिन उधर से भी गोली चलाई गई है। आतंकवादी हरकतों को बढ़ाकर भारत को डिस्टेबलाइज करने की, कमजोर करने की, तोड़ने की कोशिश हुई है, तो हमारी सेना ने मुंहतोड़ जवाब दिया है। और मैं कहना चाहता हूं कि ये ऐसी कोशिश बंद नहीं की गई और बराबर इस प्रकार की हरकत चलती रही तो लगातार हमारी सेना उसका मुंहतोड़ जवाब देगी, जब तक यह सिलसिला रुक नहीं जाता है।
ଭାରତୀୟ ସେନାର ସୂଚନା ଅନୁସାରେ ବାରମ୍ବାର ଜାମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ଜାରି ରହିଛି, ଯାହାକୁ ବିଫଳ କରିବା ପାଇଁ ସେନା ଅପରେସନକୁ ଜୋରଦାର କରାଯାଇଛି। 2019ରେ ନିୟନ୍ତ୍ରଣ ରେଖାରେ 147 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ହିଜବୁଲର 35, ଜୈଶର 54, ଲସ୍କରର 28 ଆତଙ୍କବାଦୀଙ୍କ ପ୍ରାଣହାନି ଘଟିଛି। ଅଲ୍ ବଦର, ଅନସର ଗଜୱତୁଲ ହିନ୍ଦ ଓ ଆଇଏସ୍ର 18 ଆତଙ୍କୀ ମରିଛନ୍ତି। 12 ଜଣ ଅନ୍ୟାନ୍ୟ ସଂଗଠନ ଓ ଅଜଣା ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ସେନାମୁଖ୍ୟ ଓ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନକୁ ବଳିଯାଇଛି ଜାମ୍ମୁ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକଙ୍କ ପ୍ରତିକ୍ରିୟା। କାରଣ ଅତି ସ୍ପଷ୍ଟ ସ୍ୱରରେ ରାଜ୍ୟପାଳ କହିଛନ୍ତି, ପାକିସ୍ତାନ ତାର କାର୍ଯ୍ୟକଳାପ ବନ୍ଦ ନ କଲେ ସୀମା ଡେଇଁବାକୁ ବାଧ୍ୟ ହେବ ଭାରତୀୟ ସେନା। ଆତଙ୍କବାଦକୁ ଆଦୌ ବରଦାସ୍ତ କରାଯିବ ନାହିଁ ଏବଂ ଦରକାର ପଡ଼ିଲେ ପିଓକେରେ ପଶି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିବ ସେନା।
पाकिस्तान को बिहेव करना चाहिए। अगर वो बाज नहीं आएंगे तो कल जो हुआ है उससे ज़्यादा होगा। और यहाँ के लोगों को मैं ये कहना चाहता हूँ कि पहली तारीख से एक नया कश्मीर होगा, इसमें हिस्सेदारी करें और इसको आगे बढ़ाएं। ये जो लड़के हैं जो घूम रहे हैं, मैं इनसे भी अपील करता हूँ कि अब तक क्या हासिल हुआ आपको, जो हासिल होगा वो आके आप अपनी स्टेट को पकड़िए, इसको आगे बढ़ाइए।
कल जो हालात सूरत हाल पेश हुई, आपको लगता है ये लंबा खींचेगा? क्योंकि कठुआ साइड और कल ये सुनने में भी पहली बार कारगिल वार के बाद बोफोर्स टैंकों का इस्तेमाल हुआ है।
क्यों नहीं होगा, क्यों नहीं होगा? अगर नहीं करेंगे तो वो तो रोज़ का काम है उनका, ये उसको कहीं रोकना पड़ेगा हमको। अब की करेंगे तो और ज़्यादा किया जाएगा उनको।
वहाँ टेररिस्ट कैंप्स को काफ़ी नुकसान हुआ है।
टेररिस्ट कैंप्स को हम बिल्कुल बर्बाद कर देंगे और अगर ये नई बाज आए तो हम अंदर जाएंगे।
ପ୍ରଥମ ଥର ପାଇଁ ପାକିସ୍ତାନକୁ ଦୁର୍ବଳ କରିଦେବାକୁ ଏଭଳି ମାଇଣ୍ଡ ଗେମ୍ ଆରମ୍ଭ କରିଛନ୍ତି ଭାରତ ସରକାର। କାରଣ ପୂର୍ବରୁ କେବେ ଏଭଳି ଆକ୍ରମଣାତ୍ମକ ବୟାନ ଭାରତ ପକ୍ଷରୁ ଦିଆଯାଉନଥିଲା, ବରଂ ଜମ୍ମୁ କାଶ୍ମୀରକୁ ନେଇ ବାରମ୍ବାର ବୟାନବାଜି କରି ଆସୁଥିଲେ ପାକିସ୍ତାନୀ ନେତା। Bureau report, Kanak news.
ଆଉ ଏହାରି ଭିତରେ ନିଜ ଦେଶରେ ଇମ୍ରାନ ସରକାର ବିରୋଧର ସାମ୍ନା କରିଛନ୍ତି।
ପଦାରେ ପଡ଼ିଲା ପାକିସ୍ତାନର ସତ। ପାକ୍ ମାଟିରେ ଇମ୍ରାନଙ୍କୁ ବିରୋଧ।
क्या कोई हमें ये बताने की जहमत करेगा कि क्यों आज पाकिस्तान दुनिया में तन्हा खड़ा है और कोई इसका साथ देने को तैयार नहीं। और किसने किसने इस मुल्क को IMF के सामने गिरवी रखा है और मुआशी खुद मुख्तारी पर समझौता किया है।
ବିରୋଧୀ ଦଳର ଭୂମିକା ହୁଏତ ସରକାର ଓ ଶାସକ ଦଳକୁ ବିରୋଧ କରିବା ହୋଇପାରେ। ଭାରତରେ ମଧ୍ୟ ମୋଦି ସରକାରଙ୍କ ପ୍ରତ୍ୟେକଟି ପଦକ୍ଷେପକୁ ନିନ୍ଦା କରିଆସିଛି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ। କିନ୍ତୁ ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବାଢ଼ିଛନ୍ତି।
ପାକିସ୍ତାନ ସରକାରଙ୍କ ବିରୋଧରେ ପାକିସ୍ତାନରେ ଉଠିଲା ସ୍ୱର। ଆଉ ଚାଲିବନି ପପେଟ୍ ସରକାର। ଅର୍ଥାତ୍ ସେନା ଓ ଆଇଏସ୍ଆଇର ଇସାରାରେ ସଖୀ କଣ୍ଢେଇ ଭଳି ନାଚୁଥିବା ଇମ୍ରାନ ଖାନଙ୍କ ସରକାର ବେଶୀ ଦିନ ତିଷ୍ଠିବ ନାହିଁ ବୋଲି ଅଭିଯୋଗ ବାଢ଼ିଛନ୍ତି ପିପିପି ନେତା ବିଲାୱଲ ଭୁଟ୍ଟୋ। କାରଣ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମନମୁଖୀ ସରକାର ପରିଚାଳନାରେ ବ୍ୟତିବ୍ୟସ୍ତ ପାକିସ୍ତାନବାସୀ। ଜନବିରୋଧୀ କାର୍ଯ୍ୟକ୍ରମରେ ଅତିଷ୍ଠ ତମାମ ରାଜନୈତିକ ଦଳ।
अब वक्त आ गया है, वक्त आ गया है कि इस सिलेक्टेड वजीर आजम के खिलाफ और इसको घर भेजने के लिए फैसला कुन सियासत की जाए। जो सिलेक्टेड हुकूमत होता है, जो धांधली ज़दा हुकूमत होता है, वो अवाम के मसाइल हल नहीं कर सकते।
Jinnah Post Graduate Medical Centre ଜେପିଏମ୍ସିର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହିଭଳି ବର୍ଷିଛନ୍ତି ପାକିସ୍ତାନ ବିରୋଧୀ ଦଳ ନେତା। କହିଛନ୍ତି, ଇମ୍ରାନ ଖାନଙ୍କ ନେତୃତ୍ୱାଧୀନ ପାକିସ୍ତାନ ତେହରିକେ ଇନସାଫ ପାର୍ଟି ସରକାରରେ ଖୁସି ନାହାନ୍ତି ଦେଶବାସୀ। ବ୍ୟବସାୟୀ, ଶିକ୍ଷକ, ଡାକ୍ତର ଓ କର୍ମଚାରୀ, ସମାଜର ସବୁ ବର୍ଗର ଲୋକଙ୍କ ଭିତରେ ସରକାରକୁ ନେଇ ପ୍ରବଳ ଅସନ୍ତୋଷ ରହିଛି। କାରଣ ଦେଶବାସୀଙ୍କ ଆକାଂକ୍ଷାକୁ ପୂରଣ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ଯାହା ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବ ମୁଖ୍ୟ ବିରୋଧୀ ଦଳ ପିପିପି। ସେନାକୁ ହାତ କରି କ୍ଷମତାକୁ ଆସିବା ପରେ କେବଳ ସେନାର ନିର୍ଦ୍ଦେଶକୁ ହିଁ କାର୍ଯ୍ୟକାରୀ କରୁଛନ୍ତି ଗୋଟିଏ ନିର୍ବାଚିତ ସରକାର। ସେନା ହାତର ଖେଳଣା ପାଲଟି ଯାଇଛନ୍ତି ଇମ୍ରାନ ଖାନ।
जो 2018 के इलेक्शन में हुआ वो सब आपके सामने है। जो सबसे सबसे अफसोसनाक बात था, हमारे इदारों को मुतनाज़ा बनाया गया। इस मुल्क की तारीख में पहली बार फौज को पोलिंग स्टेशंस के अंदर और बाहर खड़ा किया गया। ये तो जियाउल हक के दौर में भी इलेक्शंस में हमारा अफवाज पोलिंग स्टेशंस के अंदर नहीं होते थे, मुशर्रफ के दौर में भी नहीं होते थे।
2018ରେ ନିର୍ବାଚିତ ହେବା ଦିନରୁ ବିବାଦରେ ରହିଆସୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ସେନା ସହାୟତାରେ କ୍ଷମତାକୁ ଆସିଲେ ସିନା, ହେଲେ ଦେଶ ଚଳାଇବାକୁ ସମର୍ଥ ନୁହନ୍ତି ଇମ୍ରାନ ସରକାର। ଆଉ ନିଜ ଦେଶ ସମ୍ଭାଳି ପାରୁନଥିବା ଇମ୍ରାନ ଖାନ ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ଆସୁଛନ୍ତି।
ଅଗଷ୍ଟ 5 ତାରିଖରେ ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଥିବା ଧାରା 370କୁ ଭାରତ ସରକାର ହଟାଇ ଦେବା ପରେ ପାକିସ୍ତାନ ଅଧିକ ବ୍ୟତିବ୍ୟସ୍ତ ହୋଇପଡ଼ିଛି। ସୈତାନ ପାକିସ୍ତାନର ସତ। ସେପ୍ଟେମ୍ବରରେ 292 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ, ଯାହା ଗତ ବର୍ଷ ତୁଳନାରେ 3 ଗୁଣା ଅଧିକ। 2018 ସେପ୍ଟେମ୍ବରରେ 102 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା। ସେପ୍ଟେମ୍ବରରେ 28 ଥର ସୀମା ପାର ଅନୁପ୍ରବେଶ ଉଦ୍ୟମ ହୋଇଛି। 12 ଥର ଆତଙ୍କବାଦୀ ଅନୁପ୍ରବେଶ କରିବାରେ ସଫଳ ହୋଇଛନ୍ତି। କେବଳ ସେପ୍ଟେମ୍ବରରେ 61 ଥର ସୀମା ଆରପଟୁ ଜୋରଦାର ଗୁଳିମାଡ଼ ହୋଇଛି।
ଜମ୍ମୁ କାଶ୍ମୀରର କୃଷ୍ଣା ଘାଟି, ଭିମ୍ବର, ନୌସେରା, ଗାଲି, ସୁନ୍ଦରବନୀ ଓ ପୁଞ୍ଚରେ ସବୁଠାରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ, ଯାହାର ଉଦ୍ଦେଶ୍ୟ କେବଳ ଆଉ କେବଳ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇ ଜମ୍ମୁ କାଶ୍ମୀରରେ ଅଶାନ୍ତି ସୃଷ୍ଟି କରିବା। Bureau report, Kanak news.